ମୃତ୍ୟୁ ପରେ ବି ଜୀବିତ, ଅଙ୍ଗଦାନ କରି ଅମର ରହିଲେ ମହିଳା କନେଷ୍ଟବଳ ବାଲି ଜାମୁଦା। ଜନତାଙ୍କ ସେବାରେ ଜୀବନ ଉତ୍ସର୍ଗ କରିଥିବା ଯାଜପୁର ରିଜର୍ଭ ପୁଲିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ବାଲି ଜାମୁଦା ମୃତ୍ୟୁ ପରେ ବି ଅମର ହେବାର ସୌଭାଗ୍ୟ ପାଇଛନ୍ତି। ମୃତା କନେଷ୍ଟବଳ ବାଲିଙ୍କ ମସ୍ତିଷ୍କାଘାତରେ ମୃତ୍ୟୁ ହେବା ପରେ ତାଙ୍କ ଯକୃତକୁ ସେ ଦାନ କରି ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଥୋଟା ଆକ୍ଟ ଅନୁଯାୟୀ ଆଜି ତାଙ୍କ ଯକୃତକୁ ଉଦ୍ଧାର କରି ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଫଳରେ ଗ୍ରହୀତା ଏକ ନୂତନ ଜୀବନ ପାଇଥିବା ଗୃହ ବିଭାଗର ସୂଚନା ମିଳିଛି। ମୃତା କନେଷ୍ଟବଳଙ୍କ ଏଭଳି ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏସ୍ପିଙ୍କ ଆୟୋଜନ କ୍ରମେ ସୁକିନ୍ଦା ବ୍ଲକ କଳିଙ୍ଗନଗର ଥାନା ବାଲିହୁଡି ଗାଁ ମାଟିରେ ମୃତା ବାଲି ଜାମୁଦାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ନିର୍ଦ୍ଦେଶ କ୍ରମେ ମୃତା ମହିଳା କନେଷ୍ଟବଳଙ୍କୁ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଏବଂ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଅଙ୍ଗଦାନ କରିଛନ୍ତି, ଏଥିପାଇଁ ଯାଜପୁର ଜିଲ୍ଲା ପାଇଁ ଆମେ ଗର୍ବିତ, କଳିଙ୍ଗନଗର ପାଇଁ ଆମେ ଗୌରବ ଏବଂ ତାଙ୍କର ଆଜି ମହାନ କାର୍ଯ୍ୟ କରିଛନ୍ତି। ନିଜର ଅଙ୍ଗଦାନ କରିକି ବିଭିନ୍ନ ଲୋକଙ୍କୁ ଜୀବନଦାନ ଦେଇଛନ୍ତି। ଏଥିପାଇଁ ଆଜି ଆମେ କଳିଙ୍ଗନଗର ଆଦିବାସୀ ଲୋକ ଆଜି ଆମେ ଗର୍ବିତ।
ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ପାଖ ଡାକ୍ତରଖାନା, ପରବର୍ତ୍ତୀ ସମୟରେ ଡିଏଚ୍ଏଚ୍ ଯାଜପୁର ସ୍ଥାନାନ୍ତର କରାଯାଇଥିଲା ଏବଂ ଡିଏଚ୍ଏଚ୍ ଯାଜପୁର ତାଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ କଟକ ପଠାଇଥିଲେ, SCB medical college Cuttack. ତାପରେ ସେମାନେ ସେଠୁ ଅଶ୍ୱିନୀ ହସ୍ପିଟାଲ ନେଇଥିଲେ। ତା ପରବର୍ତ୍ତୀ ସମୟରେ ସେ ଉତ୍କଳ ହସ୍ପିଟାଲ ନେଇଥିଲେ ଏବଂ ସେଠାରେ ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ଦୁଃଖଦ ଦେହାନ୍ତ ହୋଇଥିଲା ଏବଂ ତାଙ୍କର ପରିବାରର ବର୍ଗଙ୍କ ନିଷ୍ପତ୍ତି କ୍ରମେ ଅଙ୍ଗଦାନ କରାଯାଇଥିଲା।